ମମିତା ମେହେରଙ୍କ ହତ୍ୟାକାଣ୍ଡ ପ୍ରତିବାଦରେ ଦେବଗଡ଼ ଜିଲ୍ଲା ବନ୍ଦ। 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ଦେବଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେପି ଦେବଗଡ଼ ସାଂଗଠନିକ ଜିଲ୍ଲା ତରଫରୁ ଆଜି 12 ଘଣ୍ଟିଆ ଆନ୍ଦୋଳନ କରାଯାଇଛି। କଳାହାଣ୍ଡି ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବିରେ ଏହି ବିକ୍ଷୋଭ କରାଯାଇଛି। ଦେବଗଡ଼ର 49 ନମ୍ବର କୋଲକାତା ମୁମ୍ବାଇ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ଏହି ଆନ୍ଦୋଳନରେ ବିଜେପିର ସମସ୍ତ କର୍ମକର୍ତ୍ତାଙ୍କ ସହ ସାଧାରଣ ଜନତା ଓ ଅନ୍ୟାନ୍ୟ ସଦସ୍ୟମାନେ ଯୋଗଦାନ କରିଛନ୍ତି।
ମାନିନିଅ,
ମାନିନିଅ, ମାନିନିଅ।
ନବୀନ ପଟ୍ଟନାୟକ, ତୁମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ପଟ୍ଟନାୟକ ଥୁ ଥୁ!
ଥୁ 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 ଥୁ।
ନବୀନ ପଟ୍ଟନାୟକ ଥୁ ଥୁ!
ଥୁ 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 ଥୁ।
ଦାଗୀ ମନ୍ତ୍ରୀ ମାନେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଦାଗୀ ମନ୍ତ୍ରୀ ମାନେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଦାଗୀ ମନ୍ତ୍ରୀ ମାନେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଇସ୍ତଫା ନଦେଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ।
Bureau report, Times Odia.